ମୋର ଲମ୍ବା ଚୁଟି ଥିଲା, ସେ 2 ଘଣ୍ଟାରେ ହେଇଗଲା।
2 ଘଣ୍ଟାରେ ଆମକୁ ଲାଗୁନି ଇଏ 2 ଘଣ୍ଟାରେ ଏମିତି କେମିତି ହେଇଯିବ?
ମାରିଦେଇଛି ବା, ବର ଅଠା ମାରିଦେଇଛି। ତ ଗାଣ୍ଡିରେ ଦମ ନଥିଲେ ଠିକ କାହିଁ ଯାଉଥିଲୁ ବି? ତୁ ଯେବେ ଏମିତି ପରୀକ୍ଷା କରିବ, ତତେ ସେଇଠି ସେ ଅଟକେଇ ଦେଇଥାନ୍ତା, ତୁ ଏଠିକି ଆସିପାରିନଥାନ୍ତୁ। ଏମିତି କେତେ କଥା କହିକି ଗଲେଣି, ଆଉ ମୁଁ ଏଇଠି ବସିକି ଶୁଣୁଛି।
2 ଘଣ୍ଟାରେ ଏ ଜଟ ବଢ଼ିଗଲା?
ହଁ, ଦେଖିଦଉନୁ, ବାଳ ଅଠା ଦିଆ ହେଇଛି କି ଆଉ
ଟିକେ ଦେଖାନ୍ତୁ, ଟିକେ ଜଟ ଆମ କ୍ୟାମେରା ଆଗରେ ଦେଖାନ୍ତୁ।
ମୂଳରୁ ଦେଖ, ବସିକି ଅଠା ମାରିକି କରିଦେଇଛି।
ଜଗନ୍ନାଥ, ନମସ୍କାର। ମୁଁ ବାପୁନି ପ୍ରଧାନ, ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚି ଯାଇଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗଗଡ଼ ଗ୍ରାମରେ, ଯେଉଁଠିକି ମା ରାଜରାଜେଶ୍ୱରୀ ସାରଙ୍ଗୀ ଠାକୁରାଣୀ ଅବସ୍ଥିତ। ଏ ପୀଠର ମହାତ୍ମା କ'ଣ ଆଉ ଏଠାକାର ପୀଠର ଯିଏ ମା ଅଛନ୍ତି, ପୂଜକ ମାତାଜୀ ଯିଏ, ତାଙ୍କ କତିରୁ ବୁଝିବା। ଆଉ ସେ ମାତାଜୀଙ୍କର ମୁଖ୍ୟ ଜିନିଷ ହେଉଛି ତାଙ୍କର ଏ ମାଆଙ୍କର କ'ଣ କଳି ହେଲା ମାଆଙ୍କ ସହିତ, ଯେଉଁଟାକି 2 ଘଣ୍ଟାରେ ତାଙ୍କର 6 ଫୁଟ୍ ଲମ୍ବର ଜଟ ହେଇଗଲା ଚୁଟିରେ। ଆସନ୍ତୁ ଯିବା, ମା ଠାକୁରାଣୀର ଦର୍ଶନ କରିବା ଆଉ ମାତାଜୀଙ୍କ ସହିତ କଥା। ସର୍ବପ୍ରଥମେ ମା, ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯେଉଁ ଠାକୁରାଣୀ ସାରଙ୍ଗୀ ଠାକୁରାଣୀ, ଏଠି କ'ଣ ସବୁ ମାନେ ମୁଖ୍ୟ ମା ମାନେ ଆସନ୍ତି, ଯେଉଁ ଲାଗନ୍ତି, ଯେଉଁ କହୁଛନ୍ତି ଅବିକା ଏ କଳିଯୁଗରେ କହୁଛନ୍ତି, କିଏ କହୁଛି ମୁଁ ବିମଳା, କିଏ କହୁଛନ୍ତି ମୁଁ ପାର୍ବତୀ, କିଏ କହୁଛନ୍ତି ମୁଁ ବିରଜା। ଆର ଆକ୍ଚୁଆଲି କ'ଣ ରହିଛି ଅର୍ଥ?
ଏଗୁଡ଼ା ନବକୋଟି କାନ୍ତା ଆଣିକି 64 ଯୋଗିନୀ। ସେ ଏମିତି ଆସିକିରି ଏମିତି ମିଛ ସତ କହିକି ନାଚିବେ। ସେ ସେତିକି କହିବ, ଠିଆ ଗୋଇଠା ମାରିବେ।
କ'ଣ ଠିଆ ଗୋଇଠା? ମା କହିବେ ଠିଆ ଗୋଇଠା ତାଙ୍କୁ ମାରିବେ?
ମାରେ ଠିଆ ଗୋଇଠା। ମୁଁ କହିବି ମୋ ଗୋଡ଼ ଛିଡ଼ିଯିବ ନା, ତୁ ମାରୁନୁ, ସେ କ'ଣ କରିବେ? ମୁଁ
ମାନେ ଆପଣ ଯେଉଁ କଥାଟା କହୁଛନ୍ତି, ଏ ମାର ଆଦେଶରେ ଆପଣ, ଇଏ ମା ଆପଣଙ୍କୁ ଡାଇରେକ୍ଟ ଆଦେଶ କରୁଛନ୍ତି?
କହିବ, ମୁଁ ମାରିବି।
କେମିତି ଆପଣଙ୍କୁ କହିବେ? ଆପଣଙ୍କୁ ସେଇଟା ଗୋଟେ ଶୂନ୍ୟବାଣୀ ହବ?
ମୋ କାନରେ ସେ ଟୁକି ସବୁ କଥା କହିଦେବ।
ଏ ମା ସହିତ ଆପଣ ଡାଇରେକ୍ଟ ସ୍ୱତଃପ୍ରବୃତ୍ତ ଭାବରେ କଥା ହେଉଛନ୍ତି?
ହଁ, ମୁଁ କଥା ହେବି ଯେ ସିଏ, ମୁଁ ଏମିତି ଶୋଇଥିବି, କଥା ହେବି। ଏମିତି ପୂଜା କଲାବେଳେ ସିଏ ଯେବେ ତା ଆଗରେ ଆସିକି ଏମିତି ସବୁ ନାଚିବେ, ସେ ମୋ କାନରେ ଟୁକି ଟୁକି, ଯେମିତି ମଣିଷ କଥା କହିଲା ଭଳିଆ, ସେ ଟୁକି ଟୁକିରି କହିଦେବ। ଡର ନେଇ, ସିଏ ଦେଇକି ମାର, ମୁଁ ମାରେ।
ଏଠିକି ଯେଉଁ ଲୋକ ବି କଳିଯୁଗରେ ଆସୁଥିବେ, ଆପଣଙ୍କୁ ମାନେ ସ୍ମରଣ ହେଇଯାଏ କିଏ ଭଲ ଲୋକ, କିଏ ସାଧୁ, କିଏ ଅସାଧୁ, ଇଏ ତା ପୂର୍ବରୁ ଆପଣଙ୍କୁ ମା ସୂଚାଇ ଦିଏ?
ସୂଚେଇ ଦିଏ, ସେ ଆଗରୁ ହୁସିଆରି କରିଦେବ।
ଆଚ୍ଛା, ଏମିତି କୋଉ ଭକ୍ତ ବି ଆସିଥିବେ ଯିଏକି ଇଏ ହେଇକି ଆପଣ ମାରିଛନ୍ତି?
ନା।
ମା ଆପଣଙ୍କୁ ଆଦେଶ ଦେଲା ପରେ ବି ଆପଣ କାର୍ଯ୍ୟ କରନ୍ତିନି?
ମା ଯୋଉଟା କହିବ ମୁଁ ସେଗୁଟା କରିବି। ସିଏ ଚିହ୍ନେଇ ଦେବ, ଦେଖେଇ ଦେବ। ନ ଚିହ୍ନେଇଲା ପର୍ଯ୍ୟନ୍ତ ମୁଁ କାହା ଦେହରେ ହାତ ଦେବିନି। ସିଏ ଚିହ୍ନେଇବ ଆଉ ଦେଖେଇବ, ଏଇ ଲୋକଙ୍କୁ ମାରେ, ମୁଁ ସମସ୍ତେ।
ସେଠି ଆମେ ମନ୍ଦିରକୁ ଆସିଲା ବେଳେ ବାହାର ବେଡ଼ାରେ ଯେଉଁ ଦେଖୁଛୁ ଧୁନି ଗୋଟେ ଜଳୁଛି, ସେଇଟା କ'ଣ କେବେଠାରୁ ସେ ଧୁନି ଜଳିଲାଣି? ଏଠି ମା ଆସିଲା ବେଳଠାରୁ ନା ଏବେ କ'ଣ ଆପଣଙ୍କୁ?
5 ବର୍ଷ ହେଲା। କହିଲା ଧୁନି ପକା, ମୁଁ କହିଲି ମୁଁ ପାରିବିନି, କି ଧୁନି ଲାଗିବ, ମୁଁ କ'ଣଟା ଜାଣିଛି? ଆଉ ନନାମାନଙ୍କୁ ଡାକେ କାହାକୁ, ତୋର ମନ୍ତ୍ର ପଢ଼ିକି କରିବ ନା, ଶିଖି ମନ୍ତ୍ର ପଢ଼ିବ ମ। ମୁଁ କହିଲି ଆଉ ସିଏ ମନ୍ତ୍ର ପଢ଼ିବନି, ଆଉ ମୁଁ କି ମନ୍ତ୍ର ଜାଣିଛି ମୁଁ ତୋତେ କହିବି? ଏ କଥା କହିଲି। ଆଉ ମୁଁ କହିଲି ମୁଁ ଲଗେଇଲିନି। ସେ ଯେଉଁ ଲୋକକୁ କହିଥିଲା ତାକୁ ଅଚଳ କରିକି ପକେଇଦେଲା, ଆଉ ମୁଁ କ'ଣ କରିବି?
ତାହେଲେ ଏଠି ଯେଉଁ ଝୁନି ଜଳୁଛି ତାକୁ କିଏ ଆପଣ ଲଗେଇଛନ୍ତି?
ନିଜେ ଲଗେଇଛି।
ଏଠି ମାଙ୍କୁ ପୂଜା ଅର୍ଚ୍ଚନା ଆପଣ ହିଁ କରୁଛନ୍ତି? ଏଠି କୌଣସି ପୂଜକ ହିଁ ନାହାନ୍ତି? ଇଏ ମାଙ୍କ ଆଦେଶ, କେବଳ ଆପଣ ହିଁ କରିବେ ମାକୁ ପୂଜା, ଏଠି କୌଣସି ପୂଜକ କରିପାରିବେନି?
ଯିଏ ଆସୁଛି ସିଏ ମାରୁଛି ଠିଆ ଗୋଇଠା, ସେଠି ପଡ଼ୁଛି। ମୁଁ ଅବା କ'ଣ କରିବି? ମୁଁ ନଥିଲେ ଯିଏ ତାଲା ଭିଡ଼ୁଛି କି ଭଙ୍ଗା ଭଙ୍ଗି କରୁଛି, ସେ ମାରୁଛି, ସେ ଜାଗାରେ ପଡ଼ୁଛି।
ଏ ପୀଠର ମାଳିକା ସହିତ କ'ଣ ଅଛି ସାମଞ୍ଜସ୍ୟ?
ମୁଁ ସେ କଥା କହିପାରିବିନି। ଇଏ ସତ୍ୟଯୁଗର ଦେବୀ ବୋଲି ମୁଁ ଜାଣିଛି ଭଲ ରକମ।
ସତ୍ୟ ଯୁଗର ଇଏ କେମିତି ଏଇଠି କ'ଣ ସ୍ଥାପନ ଥିଲେ ନା କୋଉଠୁ ଆସିକି ଏଠି ସ୍ଥାପନ କରାହେଇଛି ମା?
ଏଇଠି ମୁଁ ଆସିଲା ବେଳେ ତ ମୁଁ ଦେଖିଛି ଏଇଠି। ମୁଁ ସେ କେଉଁଠି ଥିଲେ ନଥିଲେ ମୁଁ ଏତେ ତାଙ୍କୁ କହିପାରିବିନି।
ଆପଣ କେମିତି ମାଙ୍କ କତିକି ଆସିଲେ?
ସିଏ ଡାକିଲା, ମୁଁ ଆସିଛି। ବୁଢ଼ା ଆଣିକି ଛାଡ଼ିଛି, ବୁଢ଼ୀର ସେବା କରୁଛି।
କୋଉ ବୁଢ଼ା ଆପଣଙ୍କୁ ଛାଡ଼ିଲା?
ସେ ଯୋଗନିକି ଆଉ ଦୁଇଟା ବୁଢ଼ା ତ, ଆଉ କେଉଁ ବୁଢ଼ା ମୁଁ ଏତେ କଥା ଜାଣିନି।
ଗୋଟେ ସାନ ବୁଢ଼ା, ଗୋଟେ ବଡ଼ ବୁଢ଼ା। ମୁଁ ତାଙ୍କୁ ଡାକୁଆ ଅଜା।
ଆପଣ ସେଇଦିନଠାରୁ ଏଇଠି ମାଆଙ୍କ କତିରେ ଆଶ୍ରିତ ହେଇକି ରହିଲେ, ମାଆଙ୍କର ପୂଜା ଅର୍ଚ୍ଚନା ସେଇଦିନ ସେବେଠାରୁ।
ପଇସା ଦିଅନ୍ତି ଆଉ ଭଲ ମନ୍ଦ ଖବର ବୁଝନ୍ତି।
ଇଏ ଆମେ କ'ଣ ଶୁଣିଛୁ ଇଏ ହେଉଛନ୍ତି ଇଷ୍ଟ ଦେବୀ କୋଉ ରାଜାଙ୍କର?
ତାଙ୍କର ଇଷ୍ଟ ଦେବୀ ପା। ଇଏ ଗଙ୍ଗଦେବ ରାଜାଙ୍କର।
ଆଚ୍ଛା, ସିଏ ହେଉଛି
ପୁରୀରେ ତାଙ୍କର ଅଛନ୍ତି
ମାଙ୍କର ଆଉ କୋଉଠି ମନ୍ଦିର ଅଛି ପୁରୀରେ? ତା ଭିତରେ ଇଏ 2 ଘଣ୍ଟାରେ ହବାରେ ଆର କ'ଣ ଥିଲା କାରଣ, କେମିତି କ'ଣ ଏଇଟା 2 ଘଣ୍ଟାରେ ହେଲା ଟିକେ କୁହନ୍ତୁ।
ଜଗନ୍ନାଥ ମନ୍ଦିର। 2 ଘଣ୍ଟା ଭିତରେ କାରଣ ମୁଁ ସେ ବା ମନା କରିଥିଲା ମୁଣ୍ଡ କୁଣ୍ଡେଇବାକୁ, ମୁଁ ମୁଣ୍ଡ କୁଣ୍ଡଉଛି।
ମାଙ୍କର ଆଦେଶ ଥିଲା ପାନିଆ ପଶିବନି, କିନ୍ତୁ ଆପଣ ପାନିଆ
ମୁଣ୍ଡ ପାନିଆ ପଶିବନି, ମୁଁ ଜବରଦସ୍ତି ପାନିଆ ପୁରଉଛି। ପାନିଆ ପୁରେଇବାରୁ 2 ଘଣ୍ଟା ଭିତରେ ସେ କରିଛି।
2 ଘଣ୍ଟା ଭିତରେ ଇଏ ହେଇଗଲା।
ମୁଁ ସକାଳୁ ପୁଣି ତାକୁ ଗାଳି କରିଛି।
କ'ଣ କହିଲେ ମା?
ମୁଁ କହିଲି ରାଣ୍ଡା ଆଣ୍ଠୁ ଛୁଆ, ତୁ କାହିଁ ମୋ ମୁଣ୍ଡରେ ଜଟ କଲୁ? ମୋର ବୟସ ଅଛି, ମୁଁ ସିନ୍ଦୁର ପିନ୍ଧିବି, ମୁଣ୍ଡ କୁଣ୍ଡେଇବି, ମୋର କ'ଣ ସହକ ନାହିଁ? ଏକଥା ତାକୁ କହିଛି। ସିଏ ଟଟ ହେଇକି ଉପରେ ହସିବ। ଦୁର୍ଗା ପୂଜା କରିବି, ମୋତେ କହିବ ତୁ ଖାଇବୁନି। ମୁଁ ଖାଇବିନି ଆଉ ତା ପୂଜା କେମିତି କରିବି? ମୁଁ ଜବରଦସ୍ତି କହିବି ମୁଁ ଖାଇବି, ମୋତେ ଭୋକ କରିବ, ମୁଁ ଯାହାହେଲେ ମୋ ପେଟକୁ ମୁଠେ ଖାଇବି। ସେ ଟୋଟାଲି ମୋତେ ମନା କରି ତୁ ଏ ଜିନିଷ ଖାଇବୁନି। ମୁଁ କହିବି ଖାଇବିନି, ଆଉ ପୁଣି ମୁଁ ବଞ୍ଚିବି କେମିତି, ତୋ ସେବା କରିବି କେମିତି?
ମାଙ୍କ କତିରେ ଆମିଷ ଭୋଗ ଲାଗି ହୁଏ?
ନା, ଚଣ୍ଡୀ ପାଖରେ।
ବୈଷ୍ଣବୀ ମା, ପୁରା ବୈଷ୍ଣବୀ।
ହଁ, ପଛପଟେ ଆଇଁଷ ଭୋଗ ନାଗୁଛି, ଆଗ ପଟେ ମନ୍ଦିର ଭିତରେ ନୁହେଁ, ପଛପଟେ ଚଣ୍ଡୀ ଅଛି, ସିଏ ଖାଉଛି।
ମାଙ୍କର ମୁଖ୍ୟ ପ୍ରସାଦ କ'ଣ?
ତାର ହେଉଛି କ୍ଷୀରି, ମିଠା ଆଉ ରାମ ଖେଚେଡ଼ି ତାର ପ୍ରିୟ ସବୁ।
ଆପଣ ମା ଏଇନା ବହୁତ ଚର୍ଚ୍ଚାରେ, ଆପଣଙ୍କୁ ଏଇନା ସମସ୍ତେ ଲୋକ ଜାଣିଛନ୍ତି ଜଟି ମା ହିସାବରେ। ଆପଣ ଏ ଯେଉଁ ଜାଗାରେ ଆପଣ ଅଛନ୍ତି ବାରଙ୍ଗରେ, ଆପଣ ଏ ଜାଗାରେ ଆଉ ଏ ମାଙ୍କ ସହିତ କେତେ ଖୁସିରେ ଅଛନ୍ତି?
ହଁ, ମୁଁ ଖୁସିରେ ଅଛି କି କ'ଣ ରଖିଛି ସିଏ ଜାଣିଥିବ ନା, ଆଉ ମୁଁ କ'ଣ କହିବି? ଯିଏ ରଖିଲା ବାଲା ଜାଣିଥିବ।
ଯିଏ ରଖିଛି, ଯେଉଁ ମା,
ଯେଉଁ ମା ମୋତେ ରଖିଛି, ଯେଉଁ ବାବା ରଖିଛି, ସିଏ ଜାଣିଛି, ମୁଁ ଜାଣିନି।
ଆମେ ଶୁଣିଛୁ ଏ ମା କତିକି ଯିଏ ଆସିଛି ସେ କେବେ ଖାଲି ହାତରେ ଫେରିନି।
ସେ କେବେ ଖାଲି ହାତରେ ଫେରିବ?
ଆର କ'ଣ ରହିଛି ତାତ୍ପର୍ଯ୍ୟ, ମୁଖ୍ୟ ଜିନିଷଟା କୁହନ୍ତୁ।
ହଁ, ତାତ୍ପର୍ଯ୍ୟ ସମୟ ହେଲେ କା ଜାଣିବ, ଅଇକା ନୁହଁ। ଯୋଉ ତାତ୍ପର୍ଯ୍ୟଟା ଖୋଜୁଛ
କାହିଁକି କଣ ଅନୁକୋଣରୁ ଲୋକ ଦୌଡ଼ି ଆସୁଛନ୍ତି ମା କତିକି?
କେହି ଆସିବେନି। ସିଏ ନା ଆଇଲେ ତମେ ଆସିବ, ସିଏ ନ ଆଇଲେ ତମେ କେଉଁଠି ଆସିବ? ସିଏ ଆଣିବନି ଏଇକା, ଆହୁରି ସମୟ ଅଛି,
ଆଉ ବାକି ଅଛି ସମୟ।
ଆହୁରି ସମୟ ଅଛି ବାକି, ଅଇକା ଆସିବେନି
କ'ଣ ଆମେ ଶୁଣୁଛୁ କଳିଯୁଗ ଖୁବ୍ ଶୀଘ୍ର ସରିଯିବ, ପୃଥିବୀ ଇଏ ହେଇଯିବ,
ନା, ଆହୁରି ଟାଇମ୍ ଅଛି।
ବହୁତ ଟାଇମ୍ ଲାଗିବ। ସତ୍ୟ ଯୁଗର ଠାକୁରାଣୀ,
ତାର ସତ୍ୟବାଣୀ ସବୁ ବାହାରିବ। ମୁଁ କ'ଣ ଅଇକା କହିବି? ସିଏ ପାଖ ମନକୁ କହିଦେବ ତମ ଘରେ ଘରେ କି, ଆଉ ମୁଁ କ'ଣ କହିବି? ଯିଏ ଶୋଇଲା ସେଥିରେ ବାଣୀ ଦେଇକି ଆସିବ, ତାକୁ କେଉଁ କଥା ଅଗୋଚର ତୁ ଜାଣିପାରିବୁନି? ପୁଣି ସେ ଡାକୁଛି, ତା ପିଲାମାନେ ଆଉଛନ୍ତି ନା ଆଉ, ସେ ତ ସମସ୍ତେ କାହାକୁ ଆଣୁନି।
ବିନା ଆଦେଶରେ କେହି ଏ ଜାଗାରେ ପହଞ୍ଚି ପାରିବେନି।
କେହି ଆସିବେନି। ଯିଏ ଆସିବ ଯେବେ ସେ ଗଡ଼ା ଦେଖରେ ତ ମୋତେ ଏଠି ବାଣୀ ହେବ, ଆଇଲା ମୋତେ ସେ ପାଖରେ ଅଛି। ମୁଁ କହିବି ଅଲ ତୁ ତ ପଥରଟା, ମୁଁ ତୋତେ ନେଇକି କେଉଁଠି ରଖିବି? ନା ମୁଁ ଏ ଫୁଲ ହାରରେ ଯାଉଛି ହେରି, ମୋତେ ଲୁଚେଇ ଦେ, ମୋତେ ଏମିତି କହିବ। ମୁଁ କ'ଣ କରିବି? ସେ ଫୁଲ ହାରଟା ନେଇକି ଲୁଚେଇ ଦେବି,
ମା, ଏଠିକି ଯୋଉ ଲୋକ ଆସିବ ଆପଣଙ୍କୁ ଗୋଟେ ପୂର୍ବରୁ ବାଣୀ,
ମୋତେ ବାଣୀ ହେଇଯିବ। କହିବ ସେ ଜଗନିକି ଆଇଲା, ମୋତେ ଆଜ୍ଞା ହଇରାଣ କରିବ। ଆଉ ସେ କହିବ ଫୁଲ ହାର ଦିହରେ ମୁଁ ଯାଉଛି, ତୁ ମୋତେ ସେଠି ଲୁଚେଇ ଦେ। ମୁଁ କହିବି କେଉଁଠି ଲୁଚିବି? ନା ସେ ଜାଗାରେ, ଅମୁକ ଜାଗାରେ ମୋତେ ଲୁଚେଇ ଦେ, ମୁଁ ଲୁଚେଇ ଦେବି।
ମାଙ୍କୁ ବି ଆପଣ ଲୁଚେଇ ଦିଅନ୍ତି। ସିଏ ମା ଯିଏ ଆପଣଙ୍କର ସେ ସାଙ୍ଗ।
ସିଏ ଯାହା କଥାବାର୍ତ୍ତା ମୁଁ ଟିକେ ଶୁଣେ।
ଆମେ ଯୋଉ ଏଇନା ଆସିଲୁ, ମା ଆପଣଙ୍କୁ କିଛି କହିନାହାନ୍ତି ଏଇ ଆସିଲେଣି ବାଳୁଙ୍ଗା ଦିଟା ନା?
ହଁ, କହୁଛି ଗଡ଼ାରେ ପହଞ୍ଚିଲା ବେଳକୁ ପହଞ୍ଚି କହିଲେ ଆଇଲେଣି ଦୁଇଟା, ଆହୁରି ଫଟୋ ଉଠେଇବି। ମୁଁ କହିଲି ତୁ ଉଠଉଥା, ମୁଁ ପାରିବିନି, ମୁଁ ଏତେ କିଛି କହିପାରିବିନି।
ମା ସାରଙ୍ଗେଡ଼ି, ଲାଷ୍ଟକୁ ଆମର ଶେଷ ପ୍ରଶ୍ନ ରହିବ ମା।
ଆଉ ମୁଣ୍ଡା କାଠ ହେଇକି ରୋଡ଼ ଉପରେ ଶୋଇବ,
ଆଜ୍ଞା,
ଗୋଟେ କାଠ ମୁଣ୍ଡା ହେଇକି ରୋଡ଼ କରରେ ଶୋଇବ, ଭେଟଣା ହେବେ ମରିବେ।
ସେଟା କେବେ ହବ?
ହେଉଛି ବା ମଝିରେ ମଝିରେ।
ମାନେ ରୋଡ଼ ଉପରେ ଗୋଟେ କାଠ
ଗଣ୍ଡି ହେଇକି ପଡ଼ିବ। ସେଇ ବୁଢ଼ୀ।
କାହିଁକି?
କିଏ ଜାଣେ ସେ କାହିଁ ପଡ଼େ। ସେ ଟାଇମ୍ରେ ଯିଏ ହାବୁଡ଼େ ପଡ଼ିଲେ ସେ ମଲା।
ସେଟା କୋଉ ରୋଡ଼ରେ?
ଏ ମେନ୍ ରୋଡ଼ରେ। ତା 22 ପାହାଚ ଅଛି ଜଗନ୍ନାଥ ମନ୍ଦିର, ସେ 22 ପାହାଚ ରୋଡ଼ ଉପରେ ପଡ଼ିବ। ସେ ଗାଡ଼ି ମଟର ସବୁ ସେଇଠି ଅଟକି ଯିବ, ପୁଣି ଉଠିକି ପଳେଇ ଆସିବେ, ପୁଣି ଉଠିଗଲେ ସେ ପଳେଇବେ। କାଠ ଗରି ହେଇକି, ସେ କାଠ ଗର ହେଇକି ପଡ଼ିବ।
ବହୁତ ଚମତ୍କାରିତା।
ତାର 22 ପାହାଚ ଅଛି ଜଗନ୍ନାଥ ମନ୍ଦିର ଠାକୁରାଣୀ।
ସେ 22 ପାହାଚ ଏଠି ଦେଖିହବ?
ହଁ, ସେ ଭିତରେ। କିଛି ନାହିଁ, ଖାଲି ପକ୍ଷୀରାଜ ଘୋଡ଼ା ପଡ଼ିଛି, ଆଉ ସବୁ ଭଙ୍ଗନ ଅବସ୍ଥାରେ ରହିଛି। ଜଗନ୍ନାଥ, ବଳରାମ, ସୁଭଦ୍ରା ସେ ପାତାଳି ହେଇଛନ୍ତି।
ଏଠି ଭକ୍ତମାନଙ୍କର କିଛି ସାହାଯ୍ୟ ସହଯୋଗ ମିଳେନି? ମାଙ୍କର କିଛି ଇଏ କରିବା ପାଇଁ? ସବୁ ଆପଣ ନିଜେ ଯେତିକି ପାରୁଛନ୍ତି ସେତିକି କରୁଛନ୍ତି।
ଯାଏ କଟକ ଭୁବନେଶ୍ୱରରେ ହାତ ପକେଇ ଭିକ୍ଷା ମାଗେ।
ନା ମା, ସେଇଟା
ଯାଚି କେମିତି କହିବେ ଏଠି ତୋ ସଂସାର ଚଳେଇବାକୁ ନେଇଯାଉଛୁ। ମୁଁ ସେଥିପାଇଁ କାହାକୁ ମାଗେନି। ମୁଁ ଥିଲେ ଖାଇଲି, ନଥିଲେ ମୁଁ ଜଙ୍ଗଲରୁ କାଠ ଗଛ ଆଣିକି ବିକିକି ମୋ ପେଟ ପୋଷେ। ମୋର କିଛି ଲୋଡ଼ା ନାହିଁ। ଜଣଙ୍କର ବିଲ ଆଣିଛି 16 ଗୁଣ୍ଠ ସଞ୍ଜାକୁ, ସେ ବିଲରେ ଫସଲ କରେ, ମୁଁ ମୋର ଚଳେ।
ଏ ଗାଁ ନାଁଟା କ'ଣ ମା?
ଇଏ ହେଉଛି ଚୁଡ଼ଙ୍ଗଗଡ଼, ସାରଙ୍ଗଗଡ଼ର ଚୁଡ଼ଙ୍ଗଗଡ଼ର ଦେବୀ, ଇଷ୍ଟ ଦେବୀ।
ଇଏ ବାରଙ୍ଗର
ଇଷ୍ଟ ଦେବୀ।
ବାରଙ୍ଗର ଇଷ୍ଟ ଦେବୀ।
ଆଉ ଯିଏ ଜାଣିଲା ବେଲା ବାହାର ପିଲା ସେମାନେ ଆସନ୍ତି। ମୋତେ ବିରଜା ସାହାଯ୍ୟ କରେ, ଚର୍ଚ୍ଚିକା ସାହାଯ୍ୟ କରେ, ମୋତେ ସମସ୍ତେ ଠାକୁରାଣୀ ସାହାଯ୍ୟ କର।
ଆପଣଙ୍କୁ କ'ଣ ସବୁ ଠାକୁରାଣୀ ସାହାଯ୍ୟ କରନ୍ତି? କୋଉ କୋଉ ଠାକୁରାଣୀ?
ମୋତେ ସମସ୍ତେ ଆସିକି ଦେଇକି ଯାଆନ୍ତି। ଉପାସରେ ବସିଥିଲେ ମୋତେ ପଇସା ଆଣିକି ଦେଇକି ଯାଆନ୍ତି।
ଠାକୁରାଣୀ କଥାବାର୍ତ୍ତା କରନ୍ତି ଆପଣଙ୍କ ସହିତ?
ମଙ୍ଗଳା ବୁଢ଼ୀ ଆସିବ, ଚା ନ ଖାଇଦେଲେ ମୋତେ ପଇସା ଦେଇକି ଯିବ, ତୁ ଯା ଚା ଖାଇବ। ସିଏ ମୋତେ କିଛି କହିନି। ବିରଜା ଆଇଲେ ଚିରା ଲୁଗା ପିନ୍ଧୁଥିଲେ, ସେ ଲୁଗା ଦେଇକି ଯିବ, ଗଣ୍ଠିଲା ବାନ୍ଧିକି ପେଟରେ ଆସିବ ମୁହଁ ସଞ୍ଜରେ। ସିଏ କିଛି କହିନି। ତା ନାଁରେ ଯିଏ ସବୁ କହନ୍ତି ଏମିତି ବୁଢ଼ୀକି ସିଏ ବାଡ଼ାଏ।
ଶେଷରେ ମା, ଆଜିର ଏଇ ଯେଉଁ ସମାଜ ଏତେ କଳୁଷିତ ହୋଇଯାଇଛି, ଯେଉଁଟାକି ନା କଳିଯୁଗ ସମସ୍ତେ କହୁଛନ୍ତି, ଏଠି ଆପଣଙ୍କର ଲୋକମାନଙ୍କୁ କ'ଣ ଗୋଟେ ବାର୍ତ୍ତା ରହିବ? ମା ହିସାବରେ, ଗୋଟେ ମାତାଜୀ ହିସାବରେ ଆପଣ କ'ଣ କହିବେ ଲୋକମାନଙ୍କୁ?
କ'ଣ କହିବି? ମୁଁ କାହାକୁ କିଛି କହିନି। ଏଇ ଠାକୁରାଣୀ ପାଖେ ମୋତେ ଯିଏ କହିବେ, ମୁଁ ସେଇ ଠାକୁରାଣୀ କାନରେ ଫୋନ୍ ଲଗେଇଦିଏ। ମୁଁ ତୁ ଶୁଣୁ, ମୁଁ ଶୁଣିପାରିବିନି, ମୁଁ ନେଇ ଆଣିକି ଥୋଇପାରିବିନି। ଯିଏ ଫୋନ୍ କରେ ମୋ ପାଖକୁ, ମୁଁ ସେଇ ଠାକୁରାଣୀ କାନକୁ ଦେଖେଇଦିଏ, ତୁ ତା ଖବର ବୁଝ।
ମା ହିଁ ତା ଖବର ବୁଝନ୍ତି ଏଠି।
ମା ସବୁ।
ଆପଣ କିଛି ନୁହନ୍ତି, ଯାହା କରିବ
କିଛି ସିଏ କରିବ, ମୁଁ କିଛି କରିପାରିବିନି। ମୁଁ ଖାଇନଥିଲେ ମୁଁ ମାଗିବି, ଆଜି ଚା ଖାଇନି, ମୋତେ ଦେଇକି ଯିବ।
ସାଙ୍ଗେ ସାଙ୍ଗେ ମା ସେଇଟାକୁ ଦେଖେଇଦେବ ସାଙ୍ଗେ ସାଙ୍ଗେ।
ହଁ, ମୋତେ ଆଣିକି ଯିଏ ରାତିରେ ଦେଖେଇବ, ସକାଳେ ଆଣିକି ଠିଆ କରିଥିବ। ମୁଁ ଯେଉଁଗୁଡ଼ା ଚାହିଁବି, ଏଇ ଜିନିଷଟା ନାହିଁ, ମୁଁ କେଉଁଠୁ ଖାଇବି, ଚଳିବି କେମିତି? ସିଏ ରାତିରେ ଦେଖେଇବ, ସକାଳେ ଆଣିକି ଠିଆ କରିଦେବ।
ଏଠି ମାଆଙ୍କର ପାଖାପାଖିରେ ମାଆଙ୍କର ଆଉ ଭଉଣୀ ଫଉଣୀ ଏଠି ଅଛନ୍ତି ନା ଏଠି ଏକୁଟିଆ ମା?
ସମସ୍ତେ କହୁଛନ୍ତି ତାର 7ଟା 8ଟା ଭଉଣୀ। ବାବୁ, ମୁଁ ଜାଣିନି। ମୁଁ ଜାଣିଛି ମା ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ମୋତେ ଦେଖେଇଛି, ଏକ ଗୋଟିଏ ଆଙ୍ଗୁଠି ଦେଖେଇଛି। ମୁଁ ପଚାରେ, ମୁଁ କହିଲି, ତୋର କୁଆଡ଼େ ଭଉଣୀମାନେ ଅଛନ୍ତି ସବୁ କହୁଛନ୍ତି, ମୁଁ ତ ଜାଣେନି, ତୁ କିଏ କ'ଣ? ସେ ମୋତେ ଆଙ୍ଗୁଠି ଗୋଟାଏ ଦେଖେ, ଏମିତି ଦେଖେଇ ସବୁ। ଆଉ ତା ନାଁରେ ମିଛ ସତ କଥା କହୁଛନ୍ତି। ଏ ବିରଜା, ସମଲାଇ, ଭଟ୍ଟାରିକା ଏସବୁ ଆଉଛି। ମିଛରେ କହିବ, ସେ ସବୁ ସେ ମାରେ। ମୁଁ କ'ଣ କରିପାରିବି?
ଏ ଜାଗାରେ ପ୍ରତ୍ୟକ୍ଷଦର୍ଶୀ ଯିଏ ଆସିବ, ଏ ଜାଗାଟାକୁ ସେମାନେ ଫିଲ୍ କରିପାରିବେ ଏ ଜାଗାର କ'ଣ ଅଛି ମହତ୍ଵ।
ସନ୍ତାନ, ପ୍ରକୃତ ସନ୍ତାନ ଯିଏ ହେଇଥିବ ସିଏ ଜାଣିବ, ଆଉ ଯିଏ ଯାର ଛୁଆ ହେଇଥିଲେ ସିଏ କାହିଁ ଜାଣିବ?
ଯିଏ ଧନ ଲୋଭରେ ଆସିବ ସିଏ କ'ଣ ଜାଣିବ?
ଏଠିକି ସବୁ ଲୋକ ଆସିକି ପହଞ୍ଚି ପାରିବେନି ଏ ଜାଗାରେ?
ନା, ସମସ୍ତେ ଆସିବେ ନାହିଁ, ସିଏ ସମସ୍ତିକି ଆଣିବନି। ଆଜେ ବାଜେ ଲୋକ ଯେଉଁ ସବୁ ଆସୁଥିଲେ ଅଇକା ଟୋଟାଲି ବନ୍ଦ। ମୁଁ କହିଛି ଯେ ଯାହାକୁ ଆଣିବୁ ତୋ ପିଲାଙ୍କୁ ଆଣିବୁ, ଏ ଆସୁ ସାଡ଼ୁ ମୋ ପାଖକୁ ଆଣେନି, ମୁଁ ପାରିବିନି।
ପ୍ରତ୍ୟକ୍ଷ ଠାକୁରାଣୀ, ଏ ଠାକୁରାଣୀ ଯାହା ଯିଏ ଆସିବ, ଭକ୍ତ ଯିଏ ଆସିବ, ସିଏ ଆପଣ ହେଉଛନ୍ତି ମାଧ୍ୟମ, ଆପଣ ନେଇକି ପହଞ୍ଚେଇବେ ମାଙ୍କ କତିରେ।
ହଁ, ମୁଁ କିଛି ସେଗୁଡ଼ା ଜାଣିନି, ମୋତେ ଯେଉଁଟା
ସେ କଥାର ଲୋକର କଥାକୁ ଆପଣ ମାଙ୍କ କାନରେ କହିବେ।
ହଁ, ମୁଁ ପାରିବିନି, ମୁଁ କାହିଁ ସେଗୁଡ଼ା ଶୁଣିବାକୁ ଯିବି? ମୁଁ ନେଇ ଆଣି ତ ନା, ମୁଁ ମା କାନରେ ଦେଖିଦେବି ଯେ ତୋ ଛୁଆ କଥାବାର୍ତ୍ତା କରୁନି, ତା ଖବର ବୁଝ।
ଆପଣ ଡାଇରେକ୍ଟ
ଆଉ ମୋତେ ତ ମୋବାଇଲ ଟିପି ଆସିବନି, ଆଉ ମୁଁ ତ କହିପାରିବିନି, ଆଉ ମୁଁ କ'ଣ କରିବି? ଆଉ 6ଟା ବାଜିଲେ ମୋ କାନରେ ଗୋଟେ ଘଣ୍ଟା ଭଳିଆ ଟଣ ଟଣ ହେଇକି ବାଜିବ।
ସନ୍ଧ୍ୟା 6ଟାରେ ଆପଣ କାନରେ ଗୋଟେ ଘଣ୍ଟା ବାଜିବ?
ଘଣ୍ଟା ବାଜିବ, ସେ ଟାଇମ୍ରେ ମୁଁ ଯିବି ମାର ଆଳତି। ହଁ, ରାତି 4ରେ ବାଜିବ ଉଠିବା, ମଧ୍ୟାହ୍ନରେ ଆଉ କିଛି ବାଜିବନି। ହଁ, ରାତି 4ରେ ବାଜିବ ଗୋଟେ ଟଣ ଟଣ ହେଇକି, ଯେମିତି ଘଣ୍ଟା ବାଜିଲା ଭଳିଆ ଟଣ ଟଣ ହେବ। ଆଉ ମୁଁ ଏତେ ସମସ୍ତିକି କହିବି, ଦେଖିଲୁ ଗୋଟେ ଟଣ ଟଣ କ'ଣ ହେଉଛି ନା, ମିଛରେ ମୋତେ କହନ୍ତି। ମୁଁ ତାଙ୍କ କାନ ପାଖରେ କାନ ଦେଖିଦେବି କେମିତି ବାଜୁଛି ଦେଖ। ଆଉ ସନ୍ଧ୍ୟା ଯେତେବେଳେ ଆଳତି ଟାଇମ୍ ହେବ, ସେମିତି ଟଣ ଟଣ ହେବ, କାନ ଘଣ୍ଟା ବଧିରା ହେଇଯିବ।
କ'ଣ ମାନସିକ ରଖାଯାଏ?
ଏଠି ବହୁତ ମାନସିକ କରିକି ଯାଆନ୍ତି, ତାଙ୍କର ପୁଅ ବାହାଘର ହେଲା, ଝିଅ ବାହାଘର, ଏମିତି ସବୁ।
ପାଦ ତଳେ ତ ବହୁତ କଳସ ରହିଛି, ମାନସିକ କଳସ?
ନା, ମୁଁ ମାନସିକ କଳସ କାହାର ଏଠି ରଖେନି, ପଦାରେ ଥୋଇଦିଏ। ମା କଳସ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କଳସ ବସିଛି। ମୁଁ ବାହାର ଲୋକ କଳସ ବସାଏନି, ଯାହା ବସିବ ପଦାରେ। ଯେଉଁ ଘଟ ବୁଡ଼େଇକି ଆଣେ ଦୁର୍ଗା ପୂଜାରେ, ସେ କଳସଟି ବସିଥିବ। ନାମ ଯଜ୍ଞରେ ଯେଉଁ କଳସଟି ବୁଡ଼ିକି ଆସେ, ସେ କଳସଟା ବସିଥିବ। ମହାଯଜ୍ଞରେ ଯେଉଁ କଳସଟି ଆସିଥିବ, ସିଏ ବସିଥିବ।
ଆପଣ କହିସାରିଛନ୍ତି ମା ହେଉଛନ୍ତି ସତ୍ୟଯୁଗର, ଏଇଠି ଥିଲେ, କିନ୍ତୁ ଆପଣ ଆସିକି ମାଆଙ୍କ କତିରେ ପହଞ୍ଚିଛନ୍ତି। ଆପଣ ଆସିକି ମାଆଙ୍କ କତିରେ ପହଞ୍ଚିଛନ୍ତି। ଆପଣ ଏଠି ମାଆଙ୍କ କତିରେ କେତେ ବର୍ଷ ହେଲାଣି ରହିଲେଣି?
ଏଠି ପୂଜା କରିବା ହେଇଯାଉ 40 ବର୍ଷ ଖଣ୍ଡେ ହେଇଯିବଣି ଆଉ। ହଁ, 40 ପାଖାପାଖି ହେଇଯିବ, ଆଉ କେତେ କି ବେଶୀ ହେଇଥିବ କି କମ୍ ହେଇଥିବ, ଏଇଆ ତ। ନା, ସେ ତ ଶୋଧୁଛି, ଆଉ ମୁଁ ଆଉ କ'ଣ କରିବି?
ମା ଆପଣଙ୍କୁ ବି ଶୋଧେ?
ହଁ, ମୋତେ ଶୋଧେ, ମୁଁ ତାକୁ ଶୋଧେ। ମୁଁ କାହିଁ ଢିଲା ଦେବି? ଆଉ ମୁଁ କ'ଣ, ମୁଁ ଯେବେ ଦୋଷ କରିଥାନ୍ତି, ମୋତେ ଶୋଧିଲେ ଶୋଭା ଦିଶନ୍ତା। କ'ଣ ତୁମ ଠାକୁରାଣୀ ବୋଲି ତୁମେ ଯାହା କହିବ ମୁଁ ତୁମ କଥାରେ ଯିବି? ସିଏ କହିବ ତୋରି କଥାରେ ମୁଁ ଯିବି। ମୁଁ କହିଲି ନଗଲେ ନାହିଁ, ମୋ କଥାରେ ମୁଁ ତ କହୁନି ମୋ କଥାରେ ଯା ବୋଲି। ବାଟ ବାଟ ଦେଇକି ଯା, ଅନ୍ୟ କଥା କାହିଁ କହିବୁ? ତୁ ପରା ମା, ଜଗତର ମା, ଆଣିଥିଲୁ କାହିଁକି? ଆଉ ତାକୁ ଯିଏ କହିବ ମୁଁ ଛାଡ଼େନି, ସତ କଥା। ଆଉ ତାକୁ କହିକି ଯିବ ତୋ ଛାତିରେ ଠିଆ ହେଇକି ମୁଣ୍ଡରେ ବସିବୁ, ଆଉ ସେ ବାଡ଼େଇବନି?
କିଏ କୁହନ୍ତି ସେଟା? କିଏ କୁହନ୍ତି?
ଏଗୁଡ଼ା କଳିଯୁଗ ସବୁ ଠାକୁରାଣୀ କୁହନ୍ତି।
କଳିଯୁଗ ଠାକୁରାଣୀ କୁହନ୍ତି?
ହଁ, ଏଗୁଡ଼ାକ ସତ୍ୟଯୁଗର ଠାକୁରାଣୀ, ଏ କଳିଯୁଗର ଠାକୁରାଣୀ ନା କୁହନ୍ତି।
ମାନବ
ମାନବ ଦେହରେ
ଭଗବାନ।
ଆଉ ସିଏ ଯେତେବେଳେ ତା ଉପରେ ଚଢ଼ିକି ଓହ୍ଲେଇବେ, ଆଉ ସିଏ କ'ଣ ଛାଡ଼ିଦେବ କି? ଶିବ କ'ଣ ନାଗୁଛି?
ଏବେ ସମସ୍ତେ
ଓ ଇଏ ତ ଶିବ ନାଗୁଛି, ଝୁଲୁଛି। ଶିବ ଆସିକି 10 ଗୋଇଠା ପକେଇ ଦେଉଛି ଠାକୁରାଣୀକି, ଆଉ ଠାକୁରାଣୀ କାହିଁ ଛାଡ଼ିବ? ହଁ, ସେ ସିଏ କହୁଛି ମୁଁ ପାର୍ବତୀ, 10 ଗୋଇଠା ମାରି ଦେଉଛି ସିଏ ପଥର।
ଏଠି କାଳିଶୀ ବି ଆଉଛନ୍ତି ଏ ଜାଗା?
ଏଠିକି ଆସିକି ମାରୁଛନ୍ତି।
ଆପଣଙ୍କ ପ୍ରେଜେଣ୍ଟରେ?
ହଁ, ସେ ସେଇଥି ଯୋଗୁଁ ହେଉଛି।
ଆପଣ କିଛି କୁହନ୍ତିନି?
ଆଉ କ'ଣ କହିବି? ଆଉ 10 ଗୋଇଠା ପକେଇଲେ ମୁଁ କ'ଣ କରିବି?
ଆପଣଙ୍କ ମା ଆଦେଶ କରିବନି ଏୟା କର ସାଙ୍ଗେ ସାଙ୍ଗେ?
ହଁ, ସେ କହୁଛି, ସିଏ କ'ଣ ଢେଲିଆ ଦେଉଛି କି? ସେ ବା ଯେତେବେଳେ କହୁଛନ୍ତି, ସେ ବା ସାଙ୍ଗେ ସାଙ୍ଗେ କହୁଛି, ତୁ ବା କହିଦେଇକି ଯାଇଥିବୁ, ପୁଣି ଥରେ ଆଇଲା ଆସୁ ମୋତେ କହୁଛି ମାରେ। ମୁଁ କହି କାହିଁ ମାରେ? ସେ ବା ଆଡ଼ିଖିଆ ପରା କହିଛି ମୋତେ ଗୋଇଠା ପକେଇବ ବୋଲି, ଆଉ ମୁଁ କ'ଣ କହିବି? ତୁ ବା ଆଗତରା କହିକି ଯାଇଥିବୁ ତାକୁ, ମୁଁ କ'ଣ ଜାଣିଥିଲି? ସେ ମୋତେ କହିଲେ ମାରେ, ଅସୁବିଧା କ'ଣ ଅଛି?
ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି, ଏଠି ଯେଉଁ ମା ସାକ୍ଷାତ ବସିଛନ୍ତି ଆମ ସାଙ୍ଗ ସହିତ, ଇଏ ଠାକୁରାଣୀଙ୍କର ଡାଇରେକ୍ଟ ଯାହା କଥାନ ପତାନ କରିବେ, ଡାଇରେକ୍ଟ ମାଆଙ୍କ ସହିତ ମାଆଙ୍କର କଥାବାର୍ତ୍ତା।